ଜଗନ୍ନାଥ ଜମି ଜବରଦଖଲକାରୀଙ୍କ ଉପରେ ସରକାରଙ୍କ ନଜର। 2 ବର୍ଷରେ ତୁଟିବ ଜଗନ୍ନାଥ ଜମି ସମସ୍ୟା। ରାଜ୍ୟବ୍ୟାପୀ ଜଗନ୍ନାଥ ଜମି ବିବାଦର ବିବାଦ ତୁଟାଇବାକୁ 3 ମାସ ମଧ୍ୟରେ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ଏବଂ ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିବ ବୋଲି ଆଜି ଗୃହରେ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଅଧିକ ବର୍ଷ ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିବେ, ସେମାନଙ୍କୁ ରାଜ୍ୟ ସରକାର 100 ଡିସିମିଲ ଜାଗା ରିହାତି ଦରରେ ଯୋଗାଇ ଦେବେ। ରାଜ୍ୟର 24ଟି ଜିଲ୍ଲାରେ 60,426.94 ଏକର ଜଗନ୍ନାଥଙ୍କ ଜମି ରହିଛି। ସେଥିମଧ୍ୟରୁ 38,061 ଏକର ଜମିର ସଂଶୋଧିତ ସତ୍ତ୍ୱଲିପି ରାଜ୍ୟ ସରକାରଙ୍କ ପାଖରେ ରହିଛି, ଯାହାର ଡିଜିଟାଇଜେସନ ପ୍ରକ୍ରିୟା ଜାରି ରହିଛି। 22,000 ଏକର ଜମିର ଆର୍ଓଆର୍ ବା ରେକର୍ଡ ଅଫ୍ ରାଇଟ୍ସ ଯୋଗାଡ଼ ଚାଲିଛି। ରାଜ୍ୟ ବାହାରେ ମଧ୍ୟ 6ଟି ପ୍ରଦେଶରେ 395.25 ଏକର ଜଗନ୍ନାଥ ଜମି ରହିଛି। ଏଥିସହ କୋରାପୁଟରେ 27,410 ଏକର ଜଗନ୍ନାଥ ଜମି ଚିହ୍ନଟ ହୋଇଥିବା ଏବଂ ଜିଲ୍ଲାରେ ଜବରଦଖଲରେ ଥିବା ଜଗନ୍ନାଥ ଜମିକୁ ଜବରଦଖଲ ମୁକ୍ତ କରାଯାଇଥିବା ନେଇ ବି ପ୍ରଶ୍ନକାଳରେ ତଥ୍ୟ ରଖିଛନ୍ତି ଆଇନମନ୍ତ୍ରୀ।
ଯେଉଁ ନୂଆ ୟୁନିଫର୍ମ ପଲିସି ବି ଆସିବ, ଆମେ ଲକ୍ଷ୍ୟ ରଖିଛୁ ଯେ 3 ମାସ ଭିତରେ ସେ ନୂଆ ୟୁନିଫର୍ମ ପଲିସି ଆସିବ ଏବଂ ଆସନ୍ତା 2 ବର୍ଷ ଭିତରେ ଯେତିକି ଜମି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁଠି ଯେଉଁଠି ଦଖଲରେ ଅଛି, ଅନ୍ୟ ଲୋକ ଦଖଲ କରିକି ରଖିଛନ୍ତି, ତାର ସେଟଲମେଣ୍ଟର ସମ୍ପୂର୍ଣ୍ଣ ଲକ୍ଷ୍ୟ ଆମେ ରଖିଛୁ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ଆମେ 2 ବର୍ଷ ଭିତରେ ସାରିବୁ ବୋଲି ସେ ବାବଦରେ ନିଷ୍ପତ୍ତି ବି ହେଇଛି। ଆମେ ସେ କଥାକୁ ଆଧାର କରି ଆଗକୁ ଚାଲିବା ଆରମ୍ଭ କରିଛୁ।
6ଟି ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଜମି ଜବରଦଖଲରେ ଅଛି। ଆଉ ସବୁଠାରୁ ଅଧିକା ଜାଗା ଯେଉଁ ଜବରଦଖଲ ରହିଛି, ସେ ୱେଷ୍ଟବେଙ୍ଗଲରେ ଅଛି। ପ୍ରଭୁଙ୍କର ଜାଗା କେମିତି ସରକାରଙ୍କ ପାଖକୁ ଆସୁ ଆଉ ତାର ଯେଉଁ ରାଜସ୍ୱ ଆଦାୟ ହେଉଛି, ତା ପ୍ରଭୁଙ୍କର ଜଗନ୍ନାଥଙ୍କର କାମରେ ଲାଗୁ।
ଜଗନ୍ନାଥଙ୍କ ଜମି ଜବରଦଖଲ ମୁକ୍ତ ହେବା ଖବରକୁ ଗ୍ରାଉଣ୍ଡରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଇ ଯେମିତି ଖୋର୍ଦ୍ଧା ଏବଂ ଜଟଣୀ, ଏହି ଦୁଇ ନିର୍ବାଚନ ମଣ୍ଡଳୀର ଅନେକ ମୌଜାରେ ବହୁ ଲୋକଙ୍କ ପୈତୃକ ଭୂ ସମ୍ପତ୍ତି ଭୁଲବଶତଃ ଶ୍ରୀ ଜଗନ୍ନାଥଙ୍କ ନାଁକୁ ଚାଲିଯାଇଛି। ଫଳରେ ସେମାନେ ନିଜ ଭୂ ସମ୍ପତ୍ତିରୁ ଅଧିକାର ହରାଇବା ସହ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ସରକାରଙ୍କ ପ୍ରସ୍ତାବିତ ୟୁନିଫର୍ମ ଲ୍ୟାଣ୍ଡ ପଲିସି କେବଳ ଜବରଦଖଲ ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ ଥିବାରୁ ଏ ଦିଗରେ ମଧ୍ୟ ଗୁରୁତ୍ୱର ସହ ନିଷ୍ପତ୍ତି ନିଆଯିବା ନେଇ ସାଧାରଣରେ ଦାବି ହୋଇଛି। ଅପରପକ୍ଷେ ଜବରଦଖଲକାରୀଙ୍କୁ ରିହାତିରେ 100 ଡିସିମିଲ ଜମି ଦିଆଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଯେଉଁ ଜବରଦଖଲ ତ ଯିଏ ଏଠି ରେଲୱେରେ ଚାକିରି କରିଥିଲା, ରିଟାୟାର୍ଡ଼ ହେଇଗଲା, 10 ଟଙ୍କିଆ ପେପରରେ ଜାଗା କିଣିକିରି ସିଏ ଘର କରିକି ରହିଛି, ତାଙ୍କ ପାଇଁ ସେ ପଲିସି କରିଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। 2012 ଠାରୁ ବନ୍ଦ ରହିଛି ଯେଉଁ ଜଗନ୍ନାଥ ସ୍ଥିତିବାନ ସମ୍ପତ୍ତି, ତାକୁ କେମିତି ଜଲ୍ଦି କଲେ ଏ ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକ ଆପଣଙ୍କ ସରକାର ସାଙ୍ଗରେ ରହିବେ ବୋଲି ମୋର ବିଶ୍ୱାସ ଅଛି।
ଯାହାଫଳରେ ଯେଉଁ ଲୋକଟି ସେଠି ଦଖଲ କରିକି ଅଛି ବା ଘର କରିକି ଅଛି, ସେ 100 ଡିସିମିଲ ସେଥିରୁ ପାଇଲେ ସେ ସେଥିରେ ଖଣ୍ଡେ ବଖରା ଘର କରିପାରିବ ଏବଂ ତା ନିଜର ସେ ସତ୍ତ୍ୱ ପାଇପାରିବ। ଏ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ। ଏହା ଯଦି ଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ଉଭୟ ପକ୍ଷ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦଖଲ କରିଥିବା ବ୍ୟକ୍ତିବିଶେଷ ଏମାନେ ଉପକୃତ ହେବେ।
ତେବେ ରାଜ୍ୟବ୍ୟାପୀ ଦୀର୍ଘଦିନ ଧରି ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜମି ବାସ୍ତବିକ କେବେ ଜଗନ୍ନାଥଙ୍କ ପାଖକୁ ଫେରିବ, ଏବେ ତା ଉପରେ ନଜର। ଜଟଣୀରୁ ନିରଞ୍ଜନ ବେହେରା ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।